ରାଜ୍ୟରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କାହା ଘର ଭାଙ୍ଗୁଛି ତ ଆଉ କାହାର କ୍ଷେତରେ ବସି ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ଅତିଷ୍ଠ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ହାତୀପଲ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ର ନିଧିପୁର ନିକଟ ଧାନ ବିଲରେ ଦୁଇଟି ହାତୀ ଫସିକି ରହିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଶୌଚ ପାଇଁ ଯାଉଥିବା ସମୟରେ ହାତୀଟି ବ୍ୟକ୍ତି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନନ୍ତପୁର ଅଞ୍ଚଳରେ 5 ଦିନ ହେଲାଣି ବେଙ୍ଗଲୀ ଦନ୍ତାର ରାଜୁତି ଦେଖିବାକୁ ମିଳୁଛି। ହାତୀ ଘୋଡ଼େଇବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଏ ଚାରିଟି ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦନ୍ତା କେମିତି ଚାଷବାସ ଦଳୁଛି। ଆଠଗଡ଼ର ଚିତ୍ର ଦେଖନ୍ତୁ, କେମିତି ରାସ୍ତା ପାର ହେଉଛନ୍ତି ଦନ୍ତାମାନେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ବାଟରେ ଯାହା ପଡୁଛି ଖାଇକି ନଷ୍ଟ କରୁଛନ୍ତି। ଦେବଗଡ଼ରେ ମଧ୍ୟ ସେଇଭଳି ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। କପ୍ତିପଦାରେ କେମିତି ଭାଙ୍ଗିକି ନଷ୍ଟ କରିଛନ୍ତି, କାମାକ୍ଷାନଗରରେ ଧାନ ବିଲରେ ପଶିକି କିଭଳି ଭାବରେ ଧାନକୁ ନଷ୍ଟ କରୁଛନ୍ତି। ବର୍ତ୍ତମାନ ସମୟରେ ଧାନରେ ଫୁଲ ଆସିକି ପରବର୍ତ୍ତୀ ସମୟରେ ତାର ବର୍ତ୍ତମାନ ସମୟରେ ସବୁ ପ୍ରକାରର ଅଭିବୃଦ୍ଧି ଘଟିଲା ଭିତରେ ଦନ୍ତା ଏ ଧାନକୁ ଦଳି ଦେଇଛି। ରାଜ୍ୟରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କାହା ଘର ଭାଙ୍ଗୁଛି ତ ଆଉ କାହାର କ୍ଷେତରେ ବସି ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ଅତିଷ୍ଠ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ହାତୀପଲ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ର ନିଧିପୁର ନିକଟ ଧାନ ବିଲରେ ଦୁଇଟି ହାତୀ ଫସିକି ରହିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଶୌଚ ପାଇଁ ଯାଉଥିବା ସମୟରେ ହାତୀଟି ବ୍ୟକ୍ତି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନନ୍ତପୁର ଅଞ୍ଚଳରେ 5 ଦିନ ହେଲାଣି ବେଙ୍ଗଲୀ ଦନ୍ତାର ରାଜୁତି ଦେଖିବାକୁ ମିଳୁଛି। ହାତୀ ଘୋଡ଼େଇବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଏ ଚାରିଟି ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦନ୍ତା କେମିତି ଚାଷବାସ ଦଳୁଛି। ଆଠଗଡ଼ର ଚିତ୍ର ଦେଖନ୍ତୁ, କେମିତି ରାସ୍ତା ପାର ହେଉଛନ୍ତି ଦନ୍ତାମାନେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ବାଟରେ ଯାହା ପଡୁଛି ଖାଇକି ନଷ୍ଟ କରୁଛନ୍ତି। ଦେବଗଡ଼ରେ ମଧ୍ୟ ସେଇଭଳି ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। କପ୍ତିପଦାରେ କେମିତି ଭାଙ୍ଗିକି ନଷ୍ଟ କରିଛନ୍ତି, କାମାକ୍ଷାନଗରରେ ଧାନ ବିଲରେ ପଶିକି କିଭଳି ଭାବରେ ଧାନକୁ ନଷ୍ଟ କରୁଛନ୍ତି। ବର୍ତ୍ତମାନ ସମୟରେ ଧାନରେ ଫୁଲ ଆସିକି ପରବର୍ତ୍ତୀ ସମୟରେ ତାର ବର୍ତ୍ତମାନ ସମୟରେ ସବୁ ପ୍ରକାରର ଅଭିବୃଦ୍ଧି ଘଟିଲା ଭିତରେ ଦନ୍ତା ଏ ଧାନକୁ ଦଳି ଦେଇଛି। ରାଜ୍ୟରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କାହା ଘର ଭାଙ୍ଗୁଛି ତ ଆଉ କାହାର କ୍ଷେତରେ ବସି ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ଅତିଷ୍ଠ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ହାତୀପଲ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ର ନିଧିପୁର ନିକଟ ଧାନ ବିଲରେ ଦୁଇଟି ହାତୀ ଫସିକି ରହିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଶୌଚ ପାଇଁ ଯାଉଥିବା ସମୟରେ ହାତୀଟି ବ୍ୟକ୍ତି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନନ୍ତପୁର ଅଞ୍ଚଳରେ 5 ଦିନ ହେଲାଣି ବେଙ୍ଗଲୀ ଦନ୍ତାର ରାଜୁତି ଦେଖିବାକୁ ମିଳୁଛି। ହାତୀ ଘୋଡ଼େଇବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଏ ଚାରିଟି ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦନ୍ତା କେମିତି ଚାଷବାସ ଦଳୁଛି। ଆଠଗଡ଼ର ଚିତ୍ର ଦେଖନ୍ତୁ, କେମିତି ରାସ୍ତା ପାର ହେଉଛନ୍ତି ଦନ୍ତାମାନେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ବାଟରେ ଯାହା ପଡୁଛି ଖାଇକି ନଷ୍ଟ କରୁଛନ୍ତି। ଦେବଗଡ଼ରେ ମଧ୍ୟ ସେଇଭଳି ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। କପ୍ତିପଦାରେ କେମିତି ଭାଙ୍ଗିକି ନଷ୍ଟ କରିଛନ୍ତି, କାମାକ୍ଷାନଗରରେ ଧାନ ବିଲରେ ପଶିକି କିଭଳି ଭାବରେ ଧାନକୁ ନଷ୍ଟ କରୁଛନ୍ତି। ବର୍ତ୍ତମାନ ସମୟରେ ଧାନରେ ଫୁଲ ଆସିକି ପରବର୍ତ୍ତୀ ସମୟରେ ତାର ବର୍ତ୍ତମାନ ସମୟରେ ସବୁ ପ୍ରକାରର ଅଭିବୃଦ୍ଧି ଘଟିଲା ଭିତରେ ଦନ୍ତା ଏ ଧାନକୁ ଦଳି ଦେଇଛି।